ହାଏ, ହ୍ୟାଲୋ, ନମସ୍ତେ। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଓଡିଶା ଡେଲି ଟ୍ରାଭେଲ୍। ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ମୋ ନାତି।
ନେ ନେ, ଗୋଡ଼ ନବୁ ପା।
ନାତି ଏବେ ଚିକେନ ଚିକେନ ଖାଉଛି।
ଗୋଡ଼। ଗୋଡ଼ ଖାଇବୁ କହିଲୁ।
ଚୋବେଇ ଦେ, ଚୋବେଇ ଦେ।
ଚୋବା।
ତାକୁ ଚୋବେଇ ଦେ।
ଆରେ ଚୋବଉନୁ, ଚୋବା ଚୋବା, ଅଧିକ ଚୋବା।
ଏଇଟା ଟିକେ ଅନେଇବୁ, କ'ଣ ଖାଉଛୁ କହିବୁ।
କଣ ଖାଉଛୁ?
କ'ଣ ଖାଉଛୁ କହିବୁନି? ଆରେ ଅନଉନୁ, କ'ଣ ଖାଉଛୁ?
ହଁ, ଥାଉ କଣ।
ତାତି ଯାଉଛି। ହଁ, ଏଇଟା ଥୋଇଦେ, ଥୋଇଦେ, ଏଇଟା ନେ।
ଖା ମ, ଚୋବା।
ଏଇଟା ନେ, ଏଇଟା ଥୋଇଦେ, ନେ ନେ, ଆଁ କରେ, ଇଆଡ଼େ ନା। କେନ୍ତା ଲାଗୁଛି? ଆରେ, କେନ୍ତା ଲାଗୁଛି? କେନ୍ତା ଲାଗୁଛି?
କଣ ଲାଗୁଛି? ଭଲ ଲାଗୁଛି।
ହଁ, ଏଇଟା ନାଇଁ, ଏଇଟା ନେ, ଏଇଟା କମଳିଆଟା। ହଁ କରେ, କେନ୍ତା ଲାଗୁଛି ତ କାଇଁ କହୁନୁ?
ମୁଁ ଖାଇ।
ତୁ ଖାଇନୁ? ଆରେ, କଣ କରୁଛୁ? ଏ ତୁ ଟାଉଟରା, ତୁ ପ୍ରଥମ ରହ, କୁଆ ଯିବୁ? ରହୁନୁ, ଯିବା, ସାଙ୍ଗ ହେଇକି ଯିବା। ଏଇଠି ନେ, ଆଉ ଟିକେ ନେ, ଆଉ ଟିକେ ନେ, ଏଇଠି ନେ, ଆଉ ଟିକେ ନେ। ହୁଁ ହୁଁ ହଉଛୁ କଣ? ନେ ଯାହାରି।
ବାଟ ନାହିଁ ଏପଟେ।
ଏଇଠି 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 ମାଡ଼ ହେଲା ହେଲା।
ଆରେ, କାଟିଲା ବିହାରୀ।
ଏଇଠି ଢି ଢ ଢି ଢ ଢି ଢ ଢ।
ତୁ ଟିକେ ବାଡ଼େଇ ଦବୁ, ବିହାରୀ, ବାଡ଼େଇ ଦବୁ।
ଏଇଠି।
ବିହାରୀ।
D D D D D D.
ଚିକେନରେ ତ ଦହି ପଡୁଛି।
ଚିକେନକୁ ଦହି ଖାଆନ୍ତିନି।
ଆଉ କିନ୍ତୁ ପଡୁଛି ଚିକେନରେ ଦହି।
ତୁ ଯା ମ, ବେଗି ଆଣିକି ଆସିବୁ।
ମଟନରେ ଦହି ପଡୁଛି, ମାଛରେ ଦହି ପଡୁଛି, କେମିତି ପଡୁଛି ଏରା?
ଚିକେନ ଦହି ଖାଆନ୍ତିନି, ଶୁଣୁ ଭାଇମାନେ, ଚିକେନ ଦହି ଖାଆନ୍ତି? କୋଉମାନେ ଚିକେନକୁ ଦହି ଖାଉନାହାନ୍ତି ସେଟା ଟିକେ ଲେଖିକି ପଠେଇବେ।
ତୁ ଏତେ ଆଉ ରିଲ୍ସ କରନି ହେଲା।
ଆମର ତ ଏବେ ଦେଶୀ ଚିକେନ ଚାଖଣ ସରିଯାଇଛି, ଟେଷ୍ଟ କରାହେଉଥିଲା, କାହିଁକିନା ଚିକେନଟା ପାଣି ଚିଆ ଲାଗୁଛି। ଆଉ ଥରେ ଆସିଲେ ଏପଟେ ଦେଖିପାରୁଥିବେ, ଭାତ ବସିଛି। ଭାତ ହେଇସାରିଲେ ଆଉ ଥରେ ଚିକେନ ବସିବ। ଆମର ପାଉଁ ଭାଇ ଏବେ ଭାତ ବସେଇଛନ୍ତି।
ଏଇଟା ପୁରୀରୁ।
ଆଉ ଟିକେ ନାକୁ ଅଛି, ଆଉ 10 ମିନିଟ୍ ବସିବ, ଭାତ ବସିବ। ଆମେ ଏବେ ଯାଉଛୁ କାକୁଡ଼ି, ଟମାଟୋ, ଗାଜର, ଦହି ନେଇକି ଆସିଲେ ସାଲାଡ଼ କରାହବ।
ଏଇ ଲୋକଟା ବହୁତ ଇଏ କରୁଛି, ଛାଡୁଛି।
ଆଉ ଚାଲନ୍ତୁ ଯିବା। ଶୁଣୁ, ଭଲ ଭଲ କାକୁଡ଼ି ଅଛି, ଚିକଣିଆ କାକୁଡ଼ି ହେଲା। ଟମାଟୋ ଅଧା କିଲେ। ଗାଁରେ ଆଣେ, ହେ ଦୁଇଟା ଆଣେ, ଆଉ ଆଣେନି। ହେ ଦୁଇଟା ଟମାଟୋ ଥାଉ, ଆଉ ଗାଜର ଗୋଟେ ଆଣେ। ଆଉ କ'ଣ ଆର ଏଇଟା ଚିରି ପକଉଛ? ରାଗଟା ଟିକେ ଅଧିକା ଯାଉଛି, ଲଙ୍କା ବିକା ବନ୍ଦ କରିଦିଅ ହେଲା। ତୋର କୋଉ ଓଷା କରୁ ଦେଖିଆ? କହୁନୁ, ତୁ କୋଉ ଓଷା କରୁଛୁ? ତୁ କ'ଣ ଏତେ ଓଷା କରୁଛୁ? ମୁହଁ ନଚଲେଣି। ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ତେବେ ଦେଖିପାରୁଥିବେ କାକୁଡ଼ି, ଗାଜର, ଟମାଟୋ, ପିଆଜ ଆଉ ଦହି, ଧନିଆ ପତ୍ର ନେଇକି ଆସିଗଲୁ।
ଆରେ, ଚିକେନରେ ପକେଇଲୁନୁ।
ଏବେ ଆମର କାକୁଡ଼ି କଟା ସରିଯାଇଛି, ଦେଖିପାରୁଥିବେ।
ଆଉ
ଆଉ ଏଠି ଗାଜର କଟା ଚାଲିଛି। ଆମର ଗୋଟେ ପିଲା, ସିଏ ଦଶମରେ ପାଠ ପଢ଼ିଲାଣି, ତାକୁ ଗାଜର ତା କେମିତି କାଟି ଆସୁନି, ପିଆଜ ଚୋପା ଛଡ଼େଇ ଆସୁନି। କ'ଣ କହିବ?
କଣ ହେରା ଛଡ଼ାଉଛୁ?
ସେ କିନ୍ତୁ ଝିଅକୁ ଭଲ ପାଇଲାଣି।
ଚୋପାଟା କେମିତି ଛଡ଼ାଯାଏ? ଚୋପାଟା କେମିତି ଛଡ଼ାଯାଏ?
ତାକୁ କହିବ କ'ଣ ଆଜ୍ଞା, ପିଆଜ ଚୋପାଟା ବି ଛଡ଼େଇ ପାରୁନି।
ଏଇ ପାଉ, ଆରେ ଧନିଆ ପତ୍ର ପକଉନୁ ଚିକେନରେ।
ପକେଇ ଦେଇଛି।
ଏରା କଣ ପକେଇବା?
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ସାଲାଡ଼ ମାନେ ପ୍ରସ୍ତୁତ ହେଇଯାଇଛି। ଆଉ ଯେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି,
ନଖ ପାଣି ଭାଙ୍ଗିଲା ମାନେ ନଖ
ଆମର ଆସନ୍ତୁ ହେରି। ସାଲୁଟଟା କିଭଳିଆ ହେଇଛି ଟିକେ ଆମେ ଟେଷ୍ଟ କରିବା, ଦେଖି ଭଳିଆ ଲାଗୁଛି।
କଣ ପାଇଁ ଅଳିଆ କରୁଛୁ ଏରା?
ଏକ ନମ୍ବର ଅଛି।
କଣ?
હવે ଚୁଙ୍ଗାରା ନେଲୁ ସବୁ।
ସାଲୁଟରେ ଆମର
ଛାଡ଼ିକି ପକେଇକି ଯାଉଛୁ କଣ?
ସାଲୁଟଟା ବନେଇବାକୁ ତିନି ଜଣ ଲାଗିଛନ୍ତି, ତେଣୁକରି ଭଲ ଲାଗୁଛି, ଟେଷ୍ଟ ବି ଠିକ୍ ଅଛି। ଚିକେନଟା ତ ପାଣି ଚିଆ ହେଇଥିଲା, ଦେଖିବା ଏବେ କେମିତିଆ କ'ଣ ଲାଗୁଛି। ଚାଲନ୍ତୁ, ଖାଇଲେ ଜଣାପଡ଼ିବ। ଦେଖିପାରୁଥିବେ ଆମର ଚିକେନ।
ଚିକେନ।
ପାଣି ଭାଗଟା ଦେହ ହେଇଯାଇଛି।
ଆଉ ପାଣି ଦେଇଦେଲୁ କିରେ?
ସେ ପାଣି ମାରିନି।
ଚିକେନ ଅଛି।
ଥରେ ଆଉ ପାଣି ଦେଇଦେଲୁ।
ନା, ମୁଁ ପାଣି ନାହିଁ।
ଆମର ଦେଖିପାରୁଥିବେ, ଏବେ ଖିଆ ଷ୍ଟାର୍ଟ ହେଲା। କ'ଣ କେମିତି ହେଇଛି ଆମର ପାମା ଭାଇ ମତ ଦେବେ।
ଭଲ ଅଛି।
ଆଜ୍ଞା, ଅନେକ କ'ଣ ଭଲ ଅଛି।
ସ୍ପେଶାଲ ହେଇଛି।
ସ୍ପେଶାଲ ହେଇଛି। ଠିକ୍ ଅଛି, ମୋତେ କେମିତି ଲାଗୁଛି ପାଣି ଚିଆଁ, ସେ ମିଛ କଥା କହୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଖାଇବା ତ ଦେଖିପାରୁଥିବେ ସରିଯାଇଛି। ଆଉ ଆମେ ଚାଲିଲୁ ଏବେ, ଦେଖିବା ଧୋଇ ହେବୁ। ଆଜିର ଭୋଜିଟି ଏଇଠି ଶେଷ, ସମାପ୍ତ। ଭୋଜିର ଅନ୍ତ ଘଟିଛି।